ଦିନେ ଯେଉଁ ଦିଦିଙ୍କ ଦବଦବା ଆଗରେ ବିରୋଧୀ ପାଣି ପିଉଥିଲେ, ଆଜି ସେହି ଦିଦିଙ୍କ ଗଡ଼ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ରାଜନୀତିରୁ ଆସିଛି ସବୁଠାରୁ ବଡ଼ ଖବର। ମମତାଙ୍କୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଭୁଶୁଡ଼ୁଛି ଟିଏମ୍ସିର ସାମ୍ରାଜ୍ୟ। ଦିଦିଙ୍କୁ ଏପଟେ ଶକ୍ତ ଝଟକା। ମଦନ ମିତ୍ରଙ୍କ ବିଦ୍ରୋହ ପରେ ରାଜ୍ୟସଭାରୁ ଇସ୍ତଫା ଦେଲେ କୋଏଲ ମଲ୍ଲିକ। 20 ଲୋକସଭା ସାଂସଦଙ୍କ ପରେ ଏବେ ବିଧାୟକ ଓ ରାଜ୍ୟସଭା ସାଂସଦଙ୍କ ପାଳି। ଆଜ୍ଞା ହଁ, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଅଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଧାନସଭା ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ଦଳ ଏବେ ସମ୍ପୂର୍ଣ୍ଣ ଭାବେ ଛିନଛତ୍ର ହୋଇଯାଇଅଛି। ଗୋଟିଏ ପଟେ ବିଧାୟକ ମଦନ ମିତ୍ର ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇ ଦଳକୁ ଧକ୍କା ଦେଇଥିବା ବେଳେ ଏବେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ପ୍ରତିଷ୍ଠିତ ଅଭିନେତ୍ରୀ ତଥା ସାଂସଦ କୋଏଲ ମଲ୍ଲିକ। କୋଏଲ ମଲ୍ଲିକ ଗୁରୁବାର ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ହଠାତ୍ ସେ କାହିଁକି ଏହି ନିଷ୍ପତ୍ତି ନେଲେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ରାଜ୍ୟସଭା କୋଏଲ ମଲ୍ଲିକ ଇସ୍ତଫା ପରେ ଅନ୍ୟ ସାଂସଦଙ୍କ ମଧ୍ୟରେ ଇସ୍ତଫା ପର୍ବ ଆରମ୍ଭ ହୋଇଛି। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ, ଟିଏମ୍ସିରୁ ଜଣକ ପରେ ଜଣେ ଟାଣୁଆ ନେତା ଏବେ ବିଜେପି ମୁହାଁ ହେଉଛନ୍ତି। ପ୍ରଥମେ ଗାଦିଚ୍ୟୁତ ଏବଂ ଏବେ ଦଳ ଭିତରେ ମହାବିଦ୍ରୋହ। ଏଭଳି ସ୍ଥିତିରେ ଦିଦି ନିଜର ବୁଡ଼ୁଥିବା ଡଙ୍ଗାକୁ କେମିତି ବଞ୍ଚାଉଛନ୍ତି ଏବଂ ପଶ୍ଚିମବଙ୍ଗ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଉ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।